ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ବାଇଗଣ ଟିକିରି। ତ ତା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ନେଇଛି କିଛି କଟା ବାଇଗଣ ନେଇଛି, ଏମିତି ତାକୁ କାଟି ନେଇଛି। ଆପଣଙ୍କର ଯେମିତି ଆପଣ ପସନ୍ଦ ଆପଣଙ୍କର, ସେମିତି ଆପଣ ବାଇଗଣ କାଟି ନେଇପାରିବେ। ଆଉ ଏଠି ମୁଁ ନେଇଛି ଗୋଟେ ଟମାଟୋ ଆଉ କିଛି ଅଦା, 2ଟା କଞ୍ଚା ଲଙ୍କା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ନେଇଛି। ଆଉ ବେସନ ରଖିଛି। ଏଠି ମୁଁ କିଛି ଦହି ରଖିଛି, ଭୃସଙ୍ଗ ପତ୍ର, ଗୋଟା ଜିରା, କଟା ପିଆଜ ଆଉ କିଛି କସ୍ତୁରୀ ମେଥି ପତ୍ର ରଖିଛି। ତ ଏବେ ଚାଲନ୍ତୁ ବାଇଗଣକୁ ଆମେ ଟିକେ ଗୋଳେଇ ନେବା। ତ ଚାଲନ୍ତୁ ଗୋଳେଇବା। ପ୍ରଥମେ ମୁଁ ଏଠି କଟା ବାଇଗଣ ନେଇନେବି। ସେଥିରେ ମୁଁ ବେସନ ପକେଇବି। ଆପଣ ବାଇଗଣ ଦେଖିକି ବେସନ ପକେଇବେ। ସେଥିରେ ବେସନ ନେଇନେଲି, କିଛି ଦହି ନେଇନେଲି, ସେଥିରେ ମୁଁ କସ୍ତୁରୀ ମେଥି ଦେବି, ଗୋଟା ଜିରା ଦେବି, ଆଉ କିଛି ଭୃସଙ୍ଗ ପତ୍ର ଦେବି। ସେଥିରେ ଲୁଣ ଦେବି। ଲୁଣ ଆପଣ ଦେଖିକି ଦେବେ। ସେଥିରେ ଦେବି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ମ୍ୟାରିନେଟ୍ ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ମ୍ୟାରିନେଟ୍ କରି ରଖିଦେଇଛି। ତ 10-15 ମିନିଟ୍ ହେଇଗଲାଣି ମୁଁ ୟାକୁ ମ୍ୟାରିନେଟ୍ କରିବାର। ତ ଚାଲନ୍ତୁ ଏବେ ଆମେ ୟାକୁ ବନେଇବା ଷ୍ଟାର୍ଟ କରିବା। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ବାଇଗଣକୁ ଗୋଟେ ଗୋଟେ କରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏମିତି ଆମେ ବାଇଗଣକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବାଇଗଣଟି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି, ଭଲସେ ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା। ଏବେ ମୁଁ ସବୁ ବାଇଗଣକୁ ଭାଜି ନେଲି। ତ ଏବେ ଚାଲନ୍ତୁ ଏବେ ଆମେ ଟିକିରି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଯେ ଛାଣି ସାରିଲା ପରେ ଟିକେ ତେଲ ବଳିଥିଲା, ମୁଁ ସେଥିରେ ରୋଷେଇ କରିବି। ତ ପ୍ରଥମେ ଆମେ ଦେବା ଗୋଟା ଗରମ ଗୋଟା ଜିରା, ଏଥିରେ ଭୃସଙ୍ଗ ପତ୍ର ଦେଲି ଆଉ ପିଆଜ ଦେବା, ତାକୁ ଟିକେ ଭାଜି ନେବା। ମସଲାଟି ଆମର କଷି ହେଇସାରିଛି। ସେଥିରେ ଆମେ ଦେବା କସ୍ତୁରୀ ମେଥି ଆଉ କିଛି ଗୁଣ୍ଡ ମସଲା ଦେବା। ତ ସେଥିରେ ଆମେ ଦେବା ଜିରା ଗୁଣ୍ଡ ଟିକେ, ଅଳ୍ପ ଟିକେ, ଧନିଆ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ। ୟାକୁ ନେଇ ଆମେ ଭଲ ଭାବରେ ତାକୁ କଷିଦେବା। ପିଆଜଟା ଭାଜି ହେଇସାରିଲା ପରେ ଆମେ ଯେଉଁ ଟମାଟୋ ପ୍ୟୁରି ରଖିଥିଲି ତାକୁ ଦେଇଦେବି ଆଉ ତାକୁ ଟିକେ ଭଲସେ ଫୁଟେଇ ନେବା, ତାକୁ ଭଲସେ ରାନ୍ଧି ନେବା ଟିକେ। ଟମାଟୋଟିକୁ ଆମେ ଭଲ ଭାବରେ କଷି ନେବା।
ମସଲାଟି ଆମର ଭଲ ଭାବରେ ହେଇଯାଇଛି, ଟମାଟୋଟି ଭଲ ଭାବରେ କଷି ହେଇଛି। ତ ଏଥିରେ ଆମେ ପକାଇବା ବଳି ଯାଇଥିଲେ ଯେଉଁ ମୁଁ ମ୍ୟାରିନେଟ୍ କରିଥିଲି ଯେଉଁ ଦହି ଆଉ ବେସନକୁ, ସେଥିରେ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଆମେ ଟିକେ ପାଣି ଦେବା ଆଉ ମସଲାଟାକୁ କଷି ନେବା। ମସଲାଟି ଆମର କଷି ହେଇ ଆସିଲାଣି। ଶେଷରେ ଆମେ ତାକୁ ପାଣି ଦେଇଦେବା ଟିକେ ଫୁଟିବା ପାଇଁ। ସେଥିରେ ଆମେ ପାଣି ଦେଇଦେବା। ତ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଫୁଟି ଆସିଲାଣି ମସଲା। ଆଉ ଟିକେ ତାକୁ ଫୁଟେଇବା। ମସଲାଟିକୁ ଆମେ ଭଲ ଭାବରେ ଫୁଟେଇ ନେବା। ମସଲା ଭଲସେ ଫୁଟି ଆସିବା ପରେ ସେଥିରେ ଆମେ ରଖିଥିବା ବାଇଗଣକୁ ଦେଇଦେବା ଆଉ ତାକୁ ଗୋଳେଇ ନେବା। ଆପଣ ଚାହିଁଲେ ଏମିତି ଝୋଳ ରଖିପାରିବେ, ତାର ଅଳ୍ପ ଅଳ୍ପ ଏମିତି ଝୋଳ ରଖିପାରିବେ, ନହେଲେ ପୁରା ଶୁଖେଇ ଦେଇପାରିବେ, ଶୁଖା ଭଳିଆ ବି ଆପଣ କରିପାରିବେ, ଆପଣଙ୍କ ପସନ୍ଦରେ ଯେମିତି ହେବ। ଦେଖନ୍ତୁ, ଏମିତି ଆମେ ତାକୁ ବନେଇ ନେବା। ଏବେ ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ବାଇଗଣ ଟିକିରି। ତ ଚାଲନ୍ତୁ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାଇଗଣ ଟିକିରି। ତ ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆପଣ ଯଦି ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।